ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଶିଶୁ ଏବଂ ମହିଳା ବିକାଶ ବିଭାଗ ତରଫରୁ ନୂଆ ନିଯୁକ୍ତି ରହିଛି। ଯଦି କେବଳ +2 ପାସ୍ କରିଛ, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। କୌଣସି ପ୍ରକାରର ଏକ୍ଜାମ୍ ନାହିଁ, କେବଳ +2ର ମାର୍କ ବେସିସ୍ରେ ସିଲେକ୍ସନ୍ ରହୁଛି ଏବଂ ନିଜ ବ୍ଲକରେ, ନିଜ ଅଞ୍ଚଳରେ ହିଁ ଚାକିରି କରିପାରିବ। ମାନେ ଯେଉଁ ବି ଅଞ୍ଚଳରେ ଆମର ଭ୍ୟାକେନ୍ସି ରହିଛି, ଯଦି ସେଇ ଅଞ୍ଚଳରେ ହେଇଥିବ, ତାହେଲେ ଆପ୍ଲାଏ କରିପାରିବ। ତ ଯାହା ବି ସିଲେକ୍ସନ୍ ପ୍ରୋସେସ୍ ରହିଛି, ନିଜ ଜିଲ୍ଲା ପାଇଁ କେମିତି ଚେକ୍ କରିବ, କେମିତି ରେଜିଷ୍ଟ୍ରେସନ୍ ରହିବ, ଅନଲାଇନ୍ ଆପ୍ଲାଏ ରହିବ, ପୁରା ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସ୍ କରିବା। ତ ଫାର୍ଷ୍ଟ ରହିଲା, ଏଇଟା ଆମର ଓଡ଼ିଶା ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ନିଯୁକ୍ତି ରହିଛି। ଯେଉଁମାନଙ୍କର ବି ବୟସ 18ରୁ 35 ବର୍ଷ ଭିତରେ ରହିଛି, ଜାନୁଆରୀ 1, 2026 ସୁଦ୍ଧା ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 35 ବର୍ଷ ହେଇଛି, ତାହେଲେ ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ଦରକାର? +2 ପାସ୍। ଯଦି କେବଳ +2 ପାସ୍ କରିଛ, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ, କିମ୍ବା ଯଦି 3 ବର୍ଷର ଡିପ୍ଲୋମା କୋର୍ସ କରିଛ, ତାହା ବି ଏଇଠି ସବଜେକ୍ଟ ଦିଆଯାଇଛି, ଯେମିତିକି ଫିଜିକାଲ୍ ସାଇନ୍ସ ହେଇଗଲା କିମ୍ବା ମ୍ୟାଥମେଟିକ୍ସ ହେଇଗଲା, ଇଂଲିଶ ହେଇଗଲା, କିମ୍ବା ତାଠାରୁ ଅଧିକା ବି ପଢ଼ିଛ, ତାହେଲେ ବି ଆପ୍ଲାଏ କରିପାରିବ। ଡିପ୍ଲୋମା କୋର୍ସ ଇଞ୍ଜିନିୟରିଂରେ ହେଇଗଲା, ଯେମିତିକି physics, chemistry, mathematics, English, foundation course ହେଇଗଲା, ଯେଉଁଟାକି ଆମର SCTE VT Odisha equivalent course ରହୁଛି +2 ସାଇନ୍ସ ସହିତ, ତାହେଲେ ମଧ୍ୟ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଏଲିଜିବଲ୍ ରହୁଛନ୍ତି, ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ରରୁ ଭ୍ୟାକେନ୍ସି ରହିଛି, ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ପୋଷ୍ଟ ପାଇଁ ରହିଛି। ଏଇଟା ରହିଲା ଅଫିସିଆଲ ୱେବସାଇଟ୍ https://engagementawc.odisha.gov.in। ତ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପରେ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ ରହିବ। ରେଜିଷ୍ଟ୍ରେସନ୍ କରିସାରିବା ପରେ ଲଗ୍ଇନ୍ ରହିବ, ୟୁଜର ନେମ୍ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେଉଁ ଅଞ୍ଚଳରୁ, ଯେମିତିକି ଏଇ ଯେଉଁ ନୋଟିଫିକେସନ୍ଟା ଆମେ ଦେଖୁଛନ୍ତି, ଏଇଟା ରହିଛି ଓଡ଼ିଶାର ପୁରୀ ଜିଲ୍ଲାର। ଠିକ୍ ଏମିତି ସବୁ ଜିଲ୍ଲାରେ, ଯେମିତି କୋରାପୁଟ ହେଇଗଲା କିମ୍ବା ମାଲକାନଗିରି ହେଇଗଲା, ପ୍ରତ୍ୟେକଟି ଜିଲ୍ଲାକୁ ନେଇକି ଭ୍ୟାକେନ୍ସି ରହିଛି। କେବଳ ଆପ୍ଲାଏର ଡେଟ୍ ଅଲଗା ଅଲଗା ରହିବ, ବାକି document, qualification, selection process same ରହିବ। ତ ଏ ଭ୍ୟାକେନ୍ସି ରହିଲା ପୁରୀ ଜିଲ୍ଲାର ଅସ୍ତରଙ୍ଗରୁ। ଯେଉଁମାନେ ବି ଏଇ ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି, ଯେମିତିକି ନାଗପୁର ଏବଂ ନଈଗୁଆ ଅଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସେମାନେ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 5, 2026। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିବେ, ମାର୍ଚ୍ଚ 5, 2026 ସୁଦ୍ଧା ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଆରମ୍ଭ ହୋଇସାରିଲାଣି 19 ଫେବୃଆରୀରୁ ଏବଂ ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 5 ପର୍ଯ୍ୟନ୍ତ। ନେକ୍ସଟ ରହିଲା ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର। Qualification +2 pass, age limit 18ରୁ 35 ଏବଂ ସେଇ ଅଞ୍ଚଳର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରହୁଛି। ଡକ୍ୟୁମେଣ୍ଟ ଦରକାର ପଡ଼ିବ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତାପରେ ଜାତିଗତ ପ୍ରମାଣପତ୍ର, ଯେମିତିକି ଯଦି SC, ST, SEBC caste ରହିଛି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ନେକ୍ସଟ ରହିଲା ଯାହା ବି ପଢ଼ିଛ, 10th, +2, graduation qualification certificate, marksheet ଦରକାର ପଡ଼ିବ ଏବଂ ନିଜର recent colour passport size photograph, ଗୋଟେ ID proof, ଆଧାର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ କିମ୍ବା ଭୋଟର ID card ହେଉ। ଏବଂ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭ୍ୟାକେନ୍ସି ରହୁଛି, ଅପ୍ ଟୁ 10th standard ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ଦରକାର ଏବଂ ଓଡ଼ିଆରେ ଯେମିତି ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ, ତାହେଲେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛି, ଆପ୍ଲାଏ କରିପାରିବ। ଏବଂ ସବୁ ଜିଲ୍ଲାର ଆପ୍ଲିକେସନ୍ ଡେଟ୍ ପରେ ଗୋଟେ ଡେଟ୍ ରୁହେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସିଧାସଳଖ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବା ପାଇଁ ପଡ଼ିବ ମାର୍ଚ୍ଚ 6, 2026। ଯେଉଁମାନେ ବି ପୁରୀ ଜିଲ୍ଲାର ଏଇ ଅଞ୍ଚଳ ପାଇଁ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 5 ଏବଂ ମାର୍ଚ୍ଚ 6 ହେଉଛି ଡକୁମେଣ୍ଟ ଭେରିଫିକେସନ୍ର ଡେଟ୍। ତ ଯେଉଁ ବି ଡକୁମେଣ୍ଟ ଏଇଠି କୁହାଗଲା ଅନଲାଇନ୍ ଆପ୍ଲାଏ ସମୟରେ ଦରକାର ପଡ଼ିବ, ସେଇ ସବୁ ଡକ୍ୟୁମେଣ୍ଟର ଓରିଜିନାଲ୍ ଏବଂ ଜେରକ୍ସ କପିକୁ ସାଥିରେ ନେଇକି ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯେଉଁ ବି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇକି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କରାଇପାରିବେ। ତ ଏଇ ରହିଥିଲା ପୁରା ଡିଟେଲ୍ ଅଫିସିଆଲ ନୋଟିସ୍। ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍ରୁ କେମିତି ଚେକ୍ କରିବେ, ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ସେ ଡିଟେଲ୍ ଚେକ୍ କରିନେବା। ଗୁଗଲରେ ଆସିକି ସର୍ଚ୍ଚ କରିବ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ, ଅଫିସିଆଲ ୱେବସାଇଟ୍ ଆସିଯିବ। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବ, ଏଇଠି ରହିଛି ପବ୍ଲିକ୍ ୟୁଜର ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନକୁ ସିଲେକ୍ଟ କରିବ। ସିଲେକ୍ଟ କରିସାରିବା ପରେ ଏଇଠି ଯାହା ବି ଡିଟେଲ୍ ପଚାରିଛି, ଯେମିତିକି ନିଜର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ଗୋଟେ ୟୁଜର ID set କରିବ, ଯାହାକି ନିଜେ ମନେ ରଖିପାରିବ। ୟୁଜର ID ପରେ ଏଇଠି ରହିବ password, confirm password, mobile number, email ID, ଏତିକି ଦେଇକି ସବମିଟ୍ କରିବ। ସବମିଟ୍ କରିବା ପରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ୟୁଜର ID ଆଉ ପାସୱାର୍ଡ଼ ନିଜ ହିସାବରେ ଦେବା ପାଇଁ ପଡ଼ିବ, ଯେଉଁଟାକି ଆମେ ମନେ ରଖିପାରିବା। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବା ପରେ ଏଇଠି ଡିପାର୍ଟମେଣ୍ଟ ଲଗ୍ଇନ୍ ଲେଖାଯାଇଛି, ଡିପାର୍ଟମେଣ୍ଟ ଲଗ୍ଇନ୍କୁ ସିଲେକ୍ଟ କରିବ। ସିଲେକ୍ଟ କରିସାରିବା ପରେ ଏଇଠି ଯେଉଁ ୟୁଜର ନେମ୍ ଏବଂ ପାସୱାର୍ଡ଼ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦିଆଯାଇଥିବ, ୟୁଜର ନେମ୍ ପାସୱାର୍ଡ଼ ସେଟ୍ କରିବ। ଯାହା ବି କ୍ୟାପଚା କୋଡ଼୍ ରହିଛି, କ୍ୟାପଚା କୋଡ଼୍ ଦେବ ଏବଂ ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିବା ପରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆସିଯିବ, ଯେଉଁ ଫର୍ମକୁ ଫିଲ୍ଅପ୍ କରିକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ନେକ୍ସଟ, ନିଜ ନିଜ ଜିଲ୍ଲା ପାଇଁ କେମିତି ଚେକ୍ କରିବ? ଏଇଠି ତଳେ ଲେଖାଯାଇଛି "View engagement ads for Anganwadi worker and helper"। ଆକୁ ସିଲେକ୍ଟ କରିବ। ସିଲେକ୍ଟ କରିସାରିବା ପରେ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲର ଅଫିସିଆଲ ସାଇଟ୍ ଆସିଯିବ ଏବଂ ଏଇଠି ରହିଛି ଓଡ଼ିଶାର 30ଟା ଯାକ ଜିଲ୍ଲା: ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ଯେଉଁ ବି ଜିଲ୍ଲା ରହିଛି, ଯେମିତିକି ଏବେ ଆମେ ପୁରୀ ଜିଲ୍ଲା ପାଇଁ ଚେକ୍ କରୁଥିଲେ, ଏଇଠି ମୁଁ ପୁରୀ ସିଲେକ୍ଟ କରିନେଉଛି। ତାପରେ ଏଇଠି ରହିଛି ଅଙ୍ଗନବାଡ଼ି ୱାର୍କର, ହେଲ୍ପର। ତ ୱାର୍କର ଚାହିଁଲେ ୱାର୍କର ଚେକ୍ କରିପାରିବ, ହେଲ୍ପର ଚାହିଁଲେ ହେଲ୍ପର ଚେକ୍ କରିପାରିବ। ମୁଁ ଏଠି ହେଲ୍ପରକୁ ସିଲେକ୍ଟ କରିନେଉଛି, ସର୍ଚ୍ଚ ବଟନକୁ ସିଲେକ୍ଟ କରିନେବି। ଯେଉଁ ବି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଥିବ, ତାର ଡିଟେଲ୍ ପୁରା ସାମ୍ନାକୁ ଆସିଯିବ। ଯେମିତିକି ଏବେ ଫାର୍ଷ୍ଟ ଆମେ ଚେକ୍ କରୁଥିଲେ, ପୁରୀ ଜିଲ୍ଲାର ନାଗପୁର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଅସ୍ତରଙ୍ଗରେ ରହିଛି। 19 ଫେବୃଆରୀରୁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇସାରିଲାଣି। ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 5, 2026 ଏବଂ ଏଇଠୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବ। ଏଇଟା ହେଉଛି ଡକ୍ୟୁମେଣ୍ଟ, ଆକୁ ସିଲେକ୍ଟ କରିବ, ଡକ୍ୟୁମେଣ୍ଟଟା ତୁମମାନଙ୍କ ଫୋନ୍ରେ ଡାଉନଲୋଡ଼ ହେଇଯିବ। ଠିକ୍ ଏମିତି ପୁରା ସ୍କ୍ରୋଲ୍ କରି କରି ଯିବ, ଯାହା ବି ଭ୍ୟାକେନ୍ସି ରହିଥିବ ତାର ଡିଟେଲ୍ ଜାଣିପାରିବ। ତ ଟୋଟାଲରେ ଏଇଠି ଆମର କେବଳ ଦୁଇଟି ହିଁ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ମାନେ ମାର୍ଚ୍ଚ 5 ପର୍ଯ୍ୟନ୍ତ ଭ୍ୟାକେନ୍ସି ରହିଛି, ବାକି ଏସବୁ ଫେବୃଆରୀ ପର୍ଯ୍ୟନ୍ତ ରହିଥିଲା। ଠିକ୍ ସେମିତି ଏଇଠି ଯଦି ଚାହିଁବ, ତାହେଲେ ଅଙ୍ଗନବାଡ଼ି ୱାର୍କର ପାଇଁ ମଧ୍ୟ ସେମ୍ ପ୍ରୋସେସ୍ରେ ଚେକ୍ କରିପାରିବ। ତ ଅଙ୍ଗନବାଡ଼ି ୱାର୍କର ଭ୍ୟାକେନ୍ସି ଏବେ ନାହିଁ, ଲାଷ୍ଟ ଡେଟ୍ ରହିଥିଲା ଜାନୁଆରୀ 30 ପର୍ଯ୍ୟନ୍ତ। କେବଳ ଅଙ୍ଗନବାଡ଼ି ହେଲ୍ପର ପାଇଁ ରହିଛି ପୁରୀ ଜିଲ୍ଲାରେ। ଠିକ୍ ସେମିତି ଯେଉଁ ବି ଜିଲ୍ଲା ରହିଛି, ତୁମମାନଙ୍କର ଯେଉଁ ବି ଜିଲ୍ଲାରୁ ଚେକ୍ କରିବା ପାଇଁ ଚାହୁଁଛ, ଯେମିତିକି ଏଠି ଯଦି ମୁଁ ଯାଜପୁର ସିଲେକ୍ଟ କରିବି, ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟକୁ ସିଲେକ୍ଟ କରିବି, ସର୍ଚ୍ଚ ବଟନକୁ ସିଲେକ୍ଟ କରିବି, ତାହେଲେ ଯାଜପୁର ଜିଲ୍ଲାରେ ଅଙ୍ଗନବାଡ଼ି ହେଲ୍ପରକୁ ନେଇକି ଯାହା ବି ଭ୍ୟାକେନ୍ସି ରହିଥିବ ତାର ଡିଟେଲ୍ ଆସିଯିବ। ତ ଏବେ କୌଣସି ଭ୍ୟାକେନ୍ସି ନାହିଁ, ଲାଷ୍ଟ ଡେଟ୍ ରହିଥିଲା ଫେବୃଆରୀ 23 ପର୍ଯ୍ୟନ୍ତ। ଯାଜପୁର ଜିଲ୍ଲା ପାଇଁ ଭ୍ୟାକେନ୍ସି ନାହିଁ। କୌଣସି ବି ଜିଲ୍ଲା, ବରଗଡ଼ ଜିଲ୍ଲା ଏଇଠି ନେଇଯିବା, ଆମେ ଚେକ୍ କରିବା। ଅଙ୍ଗନବାଡ଼ି ହେଲ୍ପର ମାର୍ଚ୍ଚ 8 ପର୍ଯ୍ୟନ୍ତ ରହିଛି। ତ ଯେଉଁମାନେ ବି ବରଗଡ଼ ଜିଲ୍ଲାରୁ ଅଛନ୍ତି, ଯଦି ଅଙ୍ଗନବାଡ଼ି ହେଲ୍ପର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। 24 ଫେବୃଆରୀରୁ ଆରମ୍ଭ ହେଇଛି ଅନଲାଇନ୍ ଆପ୍ଲାଏ ଏବଂ ଲାଷ୍ଟ ଡେଟ୍ ରହୁଛି ମାର୍ଚ୍ଚ 8 ପର୍ଯ୍ୟନ୍ତ। ତ ସେମ୍ ପ୍ରୋସେସ୍ରେ କେଉଁ ବି ଜିଲ୍ଲାରୁ ହେଇଥାନ୍ତୁ, ଯେକୌଣସି ଜିଲ୍ଲା ପାଇଁ ବି ଆପଣ ଚେକ୍ କରିପାରିବେ। ଯଦି ଭ୍ୟାକେନ୍ସି ଥିବ ଆପ୍ଲାଏ କରିବେ, ଯଦି ଭ୍ୟାକେନ୍ସି ନଥିବ ତାହେଲେ ଆପ୍ଲାଏ କରିପାରିବେ। ଯେମିତିକି ବଲାଙ୍ଗୀର ଜିଲ୍ଲାର ମଧ୍ୟ ଏବେ ଆମର ଆପ୍ଲିକେସନ୍ ଚାଲିଛି, 25 ଫେବୃଆରୀରୁ ନେଇକି 11 ମାର୍ଚ୍ଚ ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍। ଯେଉଁମାନେ ବି ବଲାଙ୍ଗୀର ଜିଲ୍ଲାରୁ ଅଛନ୍ତି, 25 ଫେବୃଆରୀରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଲାଷ୍ଟ ଡେଟ୍ 11 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। ସେମିତି ସ୍କ୍ରୋଲ୍ କରିକି ଗଲେ ଟୋଟାଲରେ ଛଅଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଏଠି ଏବେ ଭ୍ୟାକେନ୍ସି ରହିଛି। ଛଅଟି ଯାକ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ 25 ଫେବୃଆରୀ ନେଇକି 11 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ ଡେଟ୍। ଯେକୌଣସି ବି ଜିଲ୍ଲା ରହିଛି, ସୋନପୁର ପାଇଁ ଏଠି ଆମେ ଯେମିତିକି ଚେକ୍ କରିନେବା, ଜିଲ୍ଲା ସିଲେକ୍ଟ କରିକି ତାପରେ ଏଇଠି ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର ପୋଷ୍ଟକୁ ସିଲେକ୍ଟ କରିକି ଚେକ୍ କରିପାରିବ। ସୋନପୁରରେ କୌଣସି ପ୍ରକାର ଭ୍ୟାକେନ୍ସି ନାହିଁ। ତ ଇଏ ଡିଟେଲ୍ ରହିଥିଲା ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ପୋଷ୍ଟକୁ ନେଇକି। ଡକ୍ୟୁମେଣ୍ଟକୁ ଏଇଠୁ ଡାଉନଲୋଡ଼ କରିକି ଚେକ୍ କରିନେବ। ଯେଉଁ ବି ଡେଟ୍ରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିଥିବ, ସବୁ ଡକ୍ୟୁମେଣ୍ଟର ଓରିଜିନାଲ୍ ଏବଂ ଜେରକ୍ସ କପିକୁ ସାଥିରେ ନେଇକି ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଇ ପାରିବ। ନିଜ ଅଞ୍ଚଳରେ, ନିଜ ଗାଁରେ, ଘର ପାଖରେ ରହିକି ହିଁ ଅଙ୍ଗନବାଡ଼ି କେନ୍ଦ୍ରରେ ଚାକିରି କରିପାରିବ। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍, ୱାର୍କର ପୋଷ୍ଟ ହେଉ କିମ୍ବା ହେଲ୍ପର ପୋଷ୍ଟ ହେଉ। ନେକ୍ସଟ ଯଦି ଏଇ ପୋଷ୍ଟକୁ ନେଇକି ଆଉ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।